ଆପଣମାନେ ଜାଣିଛନ୍ତି ଚଳିତ ଥର ପାଣ୍ଡେମିକ୍ର ଯେଉଁ ସିଚୁଏସନ୍, କରୋନାର ସିଚୁଏସନ୍, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନଙ୍କୁ କେତେ ଷ୍ଟ୍ରେସ୍ କମ୍ କରେଇକିରି ପରୀକ୍ଷା ଦିଆଯାଇପାରିବ। ଯେଉଁଥିପାଇଁ ଆପଣମାନେ ଜାଣିଛନ୍ତି ଆମେ 30% ସିଲାବସ୍ ରିଡ୍ୟୁସ୍ କରିଛେ ଏବଂ ଗୋଟିଏ 100 ଦିନ ଧରିକିରି ଯେଉଁ ଅଛନ୍ତି ସେ କ୍ଲାସ୍ କରିବା ପାଇଁ ବ୍ୟବସ୍ଥା କରିଛେ। ଯଦିଓ ଅନଲାଇନ୍ରେ ଆମେ ନିଶ୍ଚିତ ଭାବରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛେ, ରେଡ଼ିଓରେ କରିଛେ, ଟିଭିରେ କରିଛେ, ବିଭିନ୍ନ ବ୍ୟବସ୍ଥା ସତ୍ତ୍ୱେ ସବୁ ପିଲାଙ୍କୁ ଆମେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଆଣିବା ସମ୍ଭବପର ହୋଇପାରି ନାହିଁ। ଆଜିର ଯଦି ଶ୍ରେଣୀ ଯେହେତୁ ଶ୍ରେଣୀ ଗୃହରେ ଶିକ୍ଷା ବ୍ୟବସ୍ଥା ହେଲେ ମଧ୍ୟ ଆଜିର ଦିନରେ ମଧ୍ୟ 100% ପିଲା ମଧ୍ୟ ଶ୍ରେଣୀ ଗୃହରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଯେକୌଣସି ଦୃଷ୍ଟିକୋଣରୁ ଯେହେତୁ ଗାର୍ଡ଼ିଆନମାନଙ୍କର କନସେଣ୍ଟ କଥାଟାକୁ ଆମେ କହିଛେ, ତେଣୁ ସବୁ ପିଲା ମଧ୍ୟ ପହଞ୍ଚି ପାରୁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜ୍ର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜ୍ର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି। ଏବଂ ବର୍ତ୍ତମାନ ତ ଆମେ ଗୁରୁତ୍ୱ ଦେଇଛୁ। ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଛି ସେତେବେଳେ ଆମେ ଯେଉଁ ସବଜେକ୍ଟ ଅଛି ସେ ସବଜେକ୍ଟ ଗୁଡ଼ିକ କିପରି ଭାବରେ ଆଗ ପିଲାମାନେ ପଢ଼ନ୍ତୁ, ଆଉ ସେଥିପାଇଁ ପିଲାମାନଙ୍କର ଫଣ୍ଡା କ୍ଲିଅର ହେଉ, ସେଇଥିପାଇଁ ଏ ବ୍ୟବସ୍ଥା ଚାଲିଛି। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଏ ଯେଉଁ ପରୀକ୍ଷା ଦର୍ପଣ ବହି ଆମେ ପହଞ୍ଚେଇବୁ।
କେବେଠୁ ତଥାପି ପହଞ୍ଚାଇବା ବ୍ୟବସ୍ଥା କରାଯିବ?
ନାଇଁ, ଆମେ ତ ନିଶ୍ଚିନ୍ତ ଭାବରେ ଆମେ ଚାହୁଁଛୁ, ଆଗ ଆମର ମୂଳ କଥା ହେଉଛି ପିଲାମାନେ ଆଗ ତାଙ୍କର ଯେଉଁ ସବଜେକ୍ଟ ୱାଇଜ୍ ଅଛି ପଢ଼ନ୍ତୁ। ଯଦି ଆମେ ଏବେଠାରୁ ଏ ବହିକୁ ଆମେ ଦେଇଦେବା ତାହେଲେ ତାରି ଭିତରେ ପିଲା ସୀମାବଦ୍ଧ ରହିଯିବେ। ତେଣୁ ସମୟ ଆମ ପାଖେ ଯେହେତୁ ଅଛି, ମେରେ ଯାଇକରି ଆମର ପରୀକ୍ଷା ଅଛି, ମେ 3ରେ ପରୀକ୍ଷା ଅଛି, ଆମ ପାଖେ ଯଥେଷ୍ଟ ସମୟ ଅଛି, ଆପଣମାନେ ଜାଣନ୍ତି। ତେଣୁ ଆମେ ଠିକ୍ ସମୟରେ ପିଲାମାନଙ୍କୁ ପାଖରେ ବହି ପହଞ୍ଚିବ। ଏବଂ ଟୋଟାଲି ସଂଖ୍ୟା ହେଉଛି ଆମର 6,20,508 ବହି ଆମେ ଗଠନ ପିଲାମାନଙ୍କୁ ଦେବା ପାଇଁ ଯାଉଛୁ। ସେଥିରେ ଆମେ ଯେଉଁମାନେ ବିଏସ୍ସିର ପରୀକ୍ଷା ଦେଉଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ୟାଟର୍ନରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସମସ୍ତଙ୍କୁ ଆମେ ଏ ବହି ଦେବା ପାଇଁ ଯାଉଛୁ। ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଡିପାର୍ଟମେଣ୍ଟର ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି ତାଙ୍କ ସଂଖ୍ୟା ହେଉଛି 5,30,339। ବାକି ଯେଉଁମାନେ ଏସ୍ଏସ୍ଡିରେ ଯେଉଁମାନେ ଆମର ଏସ୍ଟିର ଯେଉଁଟା ଗଠନ ଯେଉଁଟାକୁ ଯାଉଛନ୍ତି ସେ ହେଉଛି 27,026। ପ୍ରାଇଭେଟ୍ ସ୍କୁଲରେ ଯାହାକୁ ଆପଣମାନେ ଯାହାକୁ ଘଟଣା କହୁଛନ୍ତି, ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ଅନୁଷ୍ଠାନ ମାନେ ଯେଉଁମାନେ ଆମର ବିଏସ୍ସି ପରୀକ୍ଷା ମାଧ୍ୟମରେ ଦେଉଛନ୍ତି ତାଙ୍କ ସଂଖ୍ୟା ହେଉଛି 36,579 ଏବଂ ଏକ୍ସ ରେଗୁଲାରଙ୍କ ସଂଖ୍ୟା ହେଉଛି 24,939। ଏହିପରି ଭାବରେ ଟୋଟାଲ ଉପରେ ଆଉ ବାକି କରେସ୍ପଣ୍ଡେନ୍ସ କୋର୍ସ ହେଉଛି 1624।
ସବୁ ମିଶିକି
ସବୁ ମିଶିକିରି 6,20,508 ବହି ଆମେ ଫ୍ରି ଅଫ୍ କଷ୍ଟ ସବୁ ପିଲାମାନଙ୍କୁ ଆମେ ଦେବା ପାଇଁ ପରୀକ୍ଷା ଦର୍ପଣ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ ଆଉ ମୂଳ କଥା ହେଉଛି ଏ ବ୍ୟବସ୍ଥା କରାଯାଇଛି। ଏବଂ ଏ ସମ୍ପର୍କରେ ଆମେ ଠିକ୍ ସମୟରେ ବିଭାଗ ତାପରେ ନିଷ୍ପତ୍ତି ନେବ କେବେ ଆମେ ପିଲାମାନଙ୍କ ପାଖରେ ବହି ଆମେ ଯାଇ ପହଞ୍ଚିବା।
ସାର୍, ଇଏ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଖକୁ ପହଞ୍ଚିବ, କେମିତି ପ୍ରକ୍ରିୟା କେମିତି ରହିବ?
ପ୍ରକ୍ରିୟାରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆପଣ ଜାଣିଛନ୍ତି ସ୍କୁଲ ବର୍ତ୍ତମାନ ଚାଲିଛି, ସବୁ ଡିଓ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପହଞ୍ଚିଲେ ଆପଣ ଜାଣିଛନ୍ତି ଆମେ 54 ଲକ୍ଷ ଯେଉଁ ଛାତ୍ରଛାତ୍ରୀ ଆମର ଅଛନ୍ତି, ଆମେ ତାଙ୍କ ପାଖେ ଯେଉଁ 1ରୁ 8 ମାଗଣା ବହି ଦେଉଛୁ, ସେ ବହି ଅଲରେଡ଼ି ପିଲାଙ୍କ ପାଖେ ପହଞ୍ଚି ସାରିଛି। ତେଣୁ ଆମ we have mechanism, ତେଣୁ ସେଥିରେ କିଛି ସମସ୍ୟା ହେବ ନାହିଁ, ପ୍ରତି ପିଲାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ।
ଠିକ୍।
ନାଇଁ, ଏତେ ଦିଆହେଇଛି ଆପଣଙ୍କର ଡିପାର୍ଟମେଣ୍ଟକୁ, ସେ ତାଙ୍କ ବହି ପ୍ରିଣ୍ଟ କରୁଛନ୍ତି, ଏଥିପାଇଁ ପ୍ରସ୍ତୁତ ନାହିଁ। ତାକୁ ଇଏ ଯେଉଁ କୋଶ୍ଚିନ୍ ଆମର ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଆକୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାକୁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ବିଜୁ ଜନତା ଦଳର ମୁଖପାତ୍ର ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି, ଭାରତବର୍ଷରେ ଯେଉଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନରୁ ମୁହଁ ଫେରାଇବା ପାଇଁ ଏକ ଘଟଣା ଭାରତୀୟ ଜନତା ପାର୍ଟି ଏ ଏକ ନାଟକ ସୃଷ୍ଟି କରିଛି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।